ଜୀବନକୁ ବାଜି ଲଗାଇ ରୋଗୀଙ୍କୁ ହସ୍ପିଟାଲ ପଠାଇଲେ ଅଗ୍ନିଶମ କର୍ମଚାରୀ। କେଉଁଝର ବାଂଶପାଳରେ ଉଛୁଳା ମାଳଦା ନାଳରେ ଦଉଡ଼ି ବାନ୍ଧି ଟ୍ୟୁବ୍ ପକାଇ ଷ୍ଟ୍ରେଚରରେ ରୋଗୀଙ୍କୁ ପାର କରାଇଲେ। ନଦୀ ସେପଟେ ଆମ୍ବୁଲାନ୍ସ ଆରପାଖରେ ଥିଲେ ଗୁରୁତର ରୋଗୀ। ଲଘୁଚାପ ପ୍ରଭାବରେ ରାଜ୍ୟରେ 1 ତାରିଖ ଯାଏଁ ପ୍ରବଳ ବର୍ଷିବ। ଆସନ୍ତାକାଲି ପାଇଁ 3 ଜିଲ୍ଲାକୁ ରେଡ୍, 4 ଜିଲ୍ଲାକୁ ଅରେଞ୍ଜ, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କାଲି ସୁଦ୍ଧା ହେବ ସୁଦୃଶ୍ୟ ଲଘୁଚାପ, 2 ଦିନରେ ଅବପାତ ହେବା ସମ୍ଭାବନା। ବିଜ୍ଞାପନରେ ପାଣ୍ଡିଆନଙ୍କ ଫଟୋ ପାଇଁ ଖର୍ଚ୍ଚ 15 କୋଟି 27 ଲକ୍ଷ। ବିଧାନସଭାରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ 5 ବର୍ଷରେ ପ୍ରଚାର ପାଇଁ ରାଜକୋଷରୁ ବିଜେଡି ସରକାର ଖର୍ଚ୍ଚ କରିଥିଲେ 400 କୋଟି। ମଣିଷ ଦେହକୁ ହେଲେ ହୋଇନି ବାର୍ଡ ଫ୍ଲୁ ସଂକ୍ରମଣ, ସ୍ପଷ୍ଟୀକରଣ ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ନେଗେଟିଭ୍ ଆସିଛି ରକ୍ତ ନମୁନା, ଆଇସୋଲେସନରେ ସନ୍ଦିଗ୍ଧ ବ୍ୟକ୍ତି। ଆତଙ୍କିତ ନ ହେବାକୁ ମନ୍ତ୍ରୀଙ୍କ ପରାମର୍ଶ। ବ୍ୟାପକ ସଚେତନତା କରାଯାଉଥିବା ନେଇ ସୂଚନା। ବରଗଡ଼ରେ ଟାଟା ପାୱାର ସ୍ମାର୍ଟ ମିଟରକୁ ଚାଷୀଙ୍କ ନାଁ। 3000ରୁ ଅଧିକ ମିଟର ଖୋଲି ଆଣି ଗ୍ରିଡ୍ ଆଗରେ ରଖିଲେ 15ଟି ପଞ୍ଚାୟତର ବିଜୁଳି ଉପଭୋକ୍ତା। ସବୁ ମିଟର ଖୋଲିଦେବାକୁ ବିଜୁଳି କର୍ମଚାରୀଙ୍କୁ ଚେତାବନୀ। ସ୍ମାର୍ଟ ମିଟରରେ କମ୍ପାନୀ ଠକୁଥିବା ପ୍ରତିବାଦରେ ଚାଷୀଙ୍କ ବିଶାଳ ଶୋଭାଯାତ୍ରା। ଧରାପଡ଼ିଲା ମଣିଷ ଖିଆ ଗଧିଆ। ଉତ୍ତରପ୍ରଦେଶ ବାହାରାଇଚ ଅଞ୍ଚଳରେ ଆତଙ୍କ ଖେଳାଇଥିବା ଚତୁର୍ଥ ଗଧିଆକୁ ଧରିଲା ବନ ବିଭାଗ। ଡ୍ରୋନ୍ରେ ଗତିବିଧି ଠାବ ପରେ ଟ୍ରାଙ୍କୁଲାଇଜ୍ କରି ଜନ୍ତାରେ ପକାଇବାରେ ହେଲେ ସଫଳ। ଗଧିଆ ଆକ୍ରମଣରେ ଏବେ ଯାଏଁ ହେଲାଣି 8 ଜଣଙ୍କ ମୃତ୍ୟୁ। ଗୁଜରାଟରେ ସାଂଘାତିକ ବନ୍ୟା ସ୍ଥିତି। ବରୋଦା ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ପଶି ଆସିଲା ବିରାଟକାୟ କୁମ୍ଭୀର। ଏପଟେ ଫସିଥିବା ଟିମ୍ ଇଣ୍ଡିଆ କ୍ରିକେଟ ଖେଳାଳିଙ୍କୁ ଉଦ୍ଧାର କଲା ଏନ୍ଡିଆର୍ଏଫ୍। ଜଳ ପ୍ରଳୟରେ ଗଲାନି 29 ଜୀବନ, 40,000 ସ୍ଥାନାନ୍ତର। ନନ୍ଦନକାନନରେ 5 ନୂଆ ଅତିଥି। 5 ଶାବକଙ୍କୁ ଜନ୍ମ ଦେଲା ସିଂହୀ ବିଜଲି। ସମସ୍ତ ଛୁଆ ସୁରକ୍ଷିତ ଥିବା ନେଇ ପ୍ରାଣୀ ଉଦ୍ୟାନ ପକ୍ଷରୁ ସୂଚନା। ସିସିଟିଭି ସର୍ଭେଲାନ୍ସରେ ରହିଛନ୍ତି ଉଭୟ ମା ଓ ଛୁଆ।